ହଁ, ଭାଙ୍ଗମୁ ଭାଙ୍ଗମୁ। ଆପଣ
ବନ୍ଦ ଥିଲା ଏଇଟା ବନ୍ଦ ନେଇକି ଖୋଲା ହେଇଛି।
ହଁ, ଠିକ୍ ଅଛି, ଏବେ ବନ୍ଦ ରହିବ, ବିଲକୁଲ ଇନ ଚାଖନା ନାଇଁ ବିକା।
ଠିକ ଅଛି।
ବନ୍ଦ କର।
ବଲାଙ୍ଗୀର ସହରରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ସହର ମଝିରେ ଦେଶୀ ଓ ବିଦେଶୀ ମଦର ଅବାଧ କାରବାର ବଢ଼ିବାରେ ଲାଗିଛି। ଏହି କ୍ରମରେ ଆଜି ବଲାଙ୍ଗୀର ଟିକରାପଡ଼ା ରାଣୀବନ୍ଧ ଆଡ଼ିରେ ଥିବା ଏକ ବିଦେଶୀ ମଦ ଦୋକାନକୁ ସିଲ୍ କରିଛି ବଲାଙ୍ଗୀର ମୁନସିପାଲିଟି। ବଲାଙ୍ଗୀର ମୁନସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସାମିରେଡ୍ଡି ଜୟଶ୍ରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଆଜି ରାଣୀବନ୍ଧ ଆଡ଼ିରେ ଥିବା ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରିଥିଲେ। ସୂଚନାଯୋଗ୍ୟ ଯେ ଏଠାରେ ଅନେକ ଦିନରୁ ଏକ ବିଦେଶୀ ମଦ ଦୋକାନ ରହିଥିବା ଯୋଗୁଁ ରାଣୀବନ୍ଧ ଆଡ଼ିରେ ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ମଦୁଆମାନେ ମଦ ପିଇ ମଦ ବୋତଲକୁ ପାଖ ରାଣୀବନ୍ଧକୁ ଫିଙ୍ଗି ଦେଇଥିବା ଯୋଗୁଁ ରାଣୀବନ୍ଧର ପାଣି ମଧ୍ୟ ପ୍ରଦୂଷିତ ହେଉଥିବା ଦେଖିବାକୁ ମିଳିଛି। ଆଜି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ବିଭାଗର ଏକ ପ୍ରୋଜେକ୍ଟ କାମ ତଦାରଖ କରିବା ପାଇଁ ଆସିଥିବା ବେଳେ ଏଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ମଦୁଆମାନଙ୍କୁ ଦମନ କରିବା ଦିଗରେ ପୌର ଅଧିକାରୀଙ୍କ ତତ୍ପରତା ଜନବସତିପୂର୍ଣ୍ଣ ଟିକରାପଡ଼ା ଅଞ୍ଚଳରେ ମଦ କାରବାରକୁ କିଛିକାଂଶରେ କମାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟିର ଏହି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି।
ମୁଁ ଏଇଟା ବନ୍ଧ ଦେଖିବା ପାଇଁ ଆସିଥିଲି। ରାଣୀବନ୍ଧରେ ଆମର ପ୍ରୋଜେକ୍ଟ କାମ ଚାଲିଛି। ମୁଁ ଗୋଟେ ରାଉଣ୍ଡ ରାଣୀବନ୍ଧର ମାରିଲା ବେଳକୁ ଏଠି ଏଫ୍ଏଲ୍ ସପ୍ ତ ଅଛି, ତାଙ୍କର ତ ଲାଇସେନ୍ସ ଥିବ, କିନ୍ତୁ ସେମାନେ ଏଫ୍ଏଲ୍ ମାନେ ସେ ଏଠି ବି ବନ୍ଦ। ସେମାନେ ଏଫ୍ଏଲ୍ ଅଫ୍ ସପ୍, ସେମାନେ ଏଠି ବସିକି ମଦ ପିଇବାକୁ ପ୍ରଶ୍ରୟ ଦେଇପାରିବେନି। ଆପଣ ନିଜେ ଦେଖନ୍ତୁ, ବନ୍ଧ ଭିତରେ କେମିତି କଳୁଷିତ କରାହେଇଛି। ମଦ ପ୍ୟାକେଟ୍ ଗୁଡ଼ାକ, ଗ୍ଲାସ୍ ଗୁଡ଼ାକ, ଏଠି ବୋତଲ ଥିଲା, ବୋତଲ ବି କଢ଼ା ହେଇଛି, ସେମାନେ ନିଜେ କାଢ଼ିଦେଲେ ସବୁ। ଏଠି ପୁରା ଅନସୋସିଆଲ ଗୋଟେ ଏନଭାୟରମେଣ୍ଟ ଡେଭଲପ୍ ହେଇଯାଇଛି। ମୁଁ ଆସିଲା ବେଳକୁ, ଆପଣମାନେ ତ ଟିକେ ଲେଟ୍ରେ ଆସିଲେ, ମୁଁ ଆସିଲା ବେଳକୁ ଆଟଲିଷ୍ଟ 15-20 ଜଣ ଲୋକ ସେଠି ବସିକି ମଦ ପିଉଥିଲେ। ତ ନିୟମ ନାହିଁ କି ସେଠି ଏମାନେ ଏଠି ମଦ ପିଇବେ, କିଣିକି ନେଇଯିବେ, ତାଙ୍କ ଘରେ ପିଇବେ। ଏଇଟା ଏନଭାୟରମେଣ୍ଟ ବି କେତେ କଳୁଷିତ କରୁଛନ୍ତି, ଆପଣମାନେ ନିଜେ ଦେଖିପାରିବେ। ଆମ ପାଖରେ ଫଟୋସ୍, ଭିଡ଼ିଓ ସବୁ ଅଛି। ପୁରା ଏଇଟା ଟୋଟାଲ ପୁରା ବନ୍ଧରେ ବି ପୁରା କଳୁଷିତ କରିଦେଇଛନ୍ତି। ଟୋଟାଲ ପୁରା ଗ୍ଲାସ୍ ଆଉ ଚାଖନା ଦୋକାନ ଗୋଟେ ଏଠି ଖୋଲି ଦେଇଛି। ଲୋକଙ୍କୁ ପୁରା ଆରାମରେ ମିଳିଯାଇଛି। ଏଠି ମଦ ମିଳୁଛି, ଏଠି ଚାଖନା ମିଳୁଛି। ପୁରା ଏଠି ଗୋଟେ ଅନସୋସିଆଲ ଗୋଟେ ଏନଭାୟରମେଣ୍ଟ କରିଦେଇଛନ୍ତି। 20 ଲୋକ ଖଣ୍ଡେ ବସିକି ମଦ ପିଉଥିଲେ, ସେ ବନ୍ଦ କରାହେଇଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।